ଦୁଇ ଜଣ ରାପ ନା ନାଇଁ, ଆଲାଉ କର। ଟିକେ ସାଇଡ଼୍ ଦେଇଦିଅ, ସେ ସାଇଡ଼୍ ପଳେଇ। ଏପଟେ ତିନି ଜଣ ଯାକ ରାପ୍ କଭର ବାଲା, ସେପଟେ ଓପନ୍ ବାଲା ରଖିଦିଅ। ରଖ ସେପଟେ। ମୁଁ ଗୋଟେ ଦିଅ। ଠିକ୍ ଅଛି, ଆପଣ ବସିବା।
ଫଟୋଟା ବାଗ ଆସିବ।
ସମସ୍ତଙ୍କର ସମାନ ତ।
ନେଇଯିବା ନା ନାଇଁ? ଆଉ କଥା ଫଟୋ ହେଇଗଲା।
ଆଜି ତ 5 ଜଣଙ୍କୁ ଗିରଫ କରିକିରି ଆମେ କୋର୍ଟ ଚାଲାଣ କରୁଛୁ। 14/6 ରଜ ପାଳନର ଅବସରରେ ରାୟପୁର ଗାଁର ଛକରେ ଏକ ସାଧାରଣ ବଚସା ହିଂସ୍ର କାଣ୍ଡର ରୂପରେଖ ନେଲା ଏବଂ ସେଥିରେ ଜଣକୁ ବାଡ଼େଇ ବାଡ଼େଇକିରି କିଛି ଗୁଣ୍ଡା ଶ୍ରେଣୀର ଲୋକ, ସ୍ଥାନୀୟ କଙ୍କଡ଼ାପାଳ ଏବଂ ବାଜିଚୌକ ଏରିଆର କିଛି ଲୋକ ଏବଂ ଅନ୍ୟ କିଛି ମାଷ୍ଟରମାଇଣ୍ଡ ତାଙ୍କର ପ୍ରରୋଚନାରେ ଏ କାଣ୍ଡ କରିଛନ୍ତି ଏବଂ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରିଦେଲେ।
ସାର୍, କେତେ ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି, କେଉଁ କେଉଁ ଜାଗାରୁ ସବୁ ଗିରଫ କରାଗଲା?
ମୋଷ୍ଟଲି ତାଙ୍କର ନେଟିଭ୍ ପ୍ଲେସ୍ରୁ ଏବଂ କିଛି ଲୋକ ପାଖ ଆଖ ଆମର ଜାଗାରୁ ତାଙ୍କର ମୋବାଇଲ ଟ୍ରାକିଂ କରିକିରି ବିଭିନ୍ନ ପ୍ରକାର ଡାଟା କଲେକ୍ସନ୍ କରିକିରି ଆମେ ତାକୁ ଗିରଫ କରିଛୁ।
ତ ଘଟଣାରେ କେତେ ଜଣ ଥିଲେ ଆଉ କେତେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ମୁଖ୍ୟ ଅଭିଯୁକ୍ତ କୋଉମାନେ ଥିଲେ?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, 11 ଜଣ ଲୋକଙ୍କୁ ଆମେ ତଦନ୍ତରେ ନିଶ୍ଚିତ ହେଇଛୁ ଯେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଅନ୍ୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବୁ। ଏବଂ ମୁଖ୍ୟ ଲୋକ ଏଇଟା ଗୋଟେ ଯେଉଁ ଗଣ୍ଡଗୋଳ ହଠାତ୍ ହେଇଛି, ତାଙ୍କର କେସ୍ ରେକର୍ଡ଼କୁ ଅନୁଧ୍ୟାନ କଲେ, ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟକୁ ଅନୁଧ୍ୟାନ କଲେ, ଲିପୁନ ବିଶ୍ୱାଳ ଏବଂ ବଳି ଆଲିଆସ୍ ଶ୍ରୀକାନ୍ତ ରଣା ଏମାନଙ୍କର ମାନେ ବ୍ରେନ୍ ବେଶୀ କାମ କରିଛି ଭଳିଆ ଲାଗୁଛି। ନାଇଁ, ସେମିତି କିଛି କାହାକୁ ଅଟକ ରଖାହେଇନି। ତଦନ୍ତ ସମୟରେ କିଛି ଲୋକଙ୍କୁ ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନଙ୍କୁ ଆଣିକିରି ପଚରାଉଚରା କରି ଛଡ଼ା ହେଉଥିଲା। କୌଣସି ଲୋକକୁ ଏମିତି ଅଟକାଯାଏ।
ଘଟଣାର ମାଷ୍ଟରମାଇଣ୍ଡ କିଏ ଥିଲେ?
କହିଲି ନା, ଲିପୁନ କୁମାର ସାସମଲ ଏବଂ ବଳି ଆଲିଆସ୍ ଶ୍ରୀକାନ୍ତ ରଣା।